ତ ବର୍ତ୍ତମାନ କିଏ କେତେ କେଜି ୱେଟ୍ ଅଛି ଏଠି ଓଜନ ହୁଅନ୍ତୁ। 66 କିଲୋ 200, ବୁରା ବାଦ 66। ଆଗକୁ ଚାଲ ଦେଖିବା। ମା, ଇଏ 61 500। ଫକୁଲ ଫକୁଲ ହେଇଛି। ଦେଇ କେତେ ହବ? ହଁ, ଦେଖିବା। ଦେଇ ହବ 58 ହବ। ଠିଆ ହବ ହରେଣ ମାରିବ ନା କଣ କହିନା? 58, 58 400।
ଧନ, ଟିକେ ଏଇଠିକି ଆଣି। ଏପଟ ଧୀରେ ଧୀରେ ପୁରା।
ଧନ ବର୍ତ୍ତମାନ ୱେଟ୍ ହେବେ 23 କିଲୋ 600। ଧନ 23 କିଲୋ 500।
50 କିଲୋ, 40 କିଲୋ।
23 କିଲୋ 500। ରୂପା ଠିଆ ହବ। ରୂପା କେତେ?
ଇଏ ଓଜନ ହବ ତାର।
ମାଇଁ କେତେ ଦେଖିବା ହଉଛନ୍ତି? ରୂପା ବର୍ତ୍ତମାନ ହେଲେ 62 କିଲୋ 100। 100 ବୁରା ବାଦ 62।
ପାରିବେନି ଭାଉଜ।
ରୁନାର କିନ୍ତୁ ଗୋଟେ ବିଶାଳ ବୁରା, ମାନେ ଚଉଡ଼ା ଅଧିକା, ଛୋଟ ବୁରାଟିଏ। ରୂପା ଖିଲ ବାହାରିଗଲା, ଏଇ ଖିଲ ବାହାରିଗଲା। ଏ ମା, ସେ ଗୁଡ ଫୁଡ ଘୁଷୁରେଇ ଦେ।
ଏତେ ଡର ମାଡୁଛି, ଝିଅ କହୁଛି ମତେ ଜୋର ଝୁଲ। ଝିଅ କହୁଛି ମତେ ଜୋର ଝୁଲ, ତମେ ଡରୁଛ।
ଏପର୍ଯ୍ୟନ୍ତ ଆମର ଝୁଲଣାର ମଜା ଚାଲିଛି। ମାନେ ଝୁଲଣା ଏପର୍ଯ୍ୟନ୍ତ ବି ରଜ ସରୁନି ଆମର। ମାନେ ଝୁଲଣା ଯେପର୍ଯ୍ୟନ୍ତ ଏଠି ଥିବ, ସେପର୍ଯ୍ୟନ୍ତ ଝୁଲା ଚାଲିଥିବ। ମାନେ ଯୋଉଠି ଠିଆ ହେଲା ଆସିକି କେବଳ ଉକୁଣି ନା। ଆଁ?
ତାଙ୍କର ଆଉ କାମ କରୁନି।
ତାଙ୍କର ଆଉ କାମ କରୁନା, ତମ ମୁଣ୍ଡରେ ସରୁନି। ହଁ। ତ ବର୍ତ୍ତମାନ ଆମେ ଜଙ୍ଗଲ ଭିତରକୁ ଆସିଛୁ ଧନର ମୋର ବୁଲିବା ପାଇଁ। ଧନ କହୁଛନ୍ତି, ଯଦି ଜଙ୍ଗଲ ପଶୁ ଆମକୁ ଦେଖିଦେବେ ତାହେଲେ କ'ଣ ହବ? ଧନ, କ'ଣ ହବ? ବେଳ ଖରାପ ହବ। ହଁ, ଧନ କହୁଛନ୍ତି ଜଙ୍ଗଲ ପଶୁ ଆମକୁ ଦେଖିଦେଲେ କ'ଣ ହବ? ଆମ ବେଳ ଖରାପ ହବ। ଜଙ୍ଗଲ କୋଉ କୋଉ ପଶୁ ଅଛନ୍ତି? ସବୁ ଅଛନ୍ତି। ହୁଁ, ବାଘ, ସିଂହ, ଜିରାଫ, ହାତୀ ସବୁ ଅଛନ୍ତି। ହଁ, ଏଇଟା ପୋଖରୀ ନା ସମୁଦ୍ର ନା ନଦୀ? ସମୁଦ୍ର। ତମେ ଯିବ ନା ଧରିବା ପାଇଁ ମାଛ? ହଁ, ଯାଅ ଯାଅ ଯାଅ, କିଛି ହବନି, ମୁଁ ଅଛି ତ, ମୁଁ ନେଇ ଆସିବି। ତମେ ଯାଅ, ଅଜା ଆଙ୍କେ ଅଛନ୍ତି ବା। ହଁ, ଯାଅ ତମେ, କିଛି ହବନି। ନା, କିଏ ଅଛି ତା ଭିତରେ? କେହି ନାହାନ୍ତି, ଖାଲି ଅଛି କ୍ରୋକୋଡାଇଲ ଗୋଟେ। କ୍ରୋକୋଡାଇଲ, ଏଇ କ୍ରୋକୋଡାଇଲ ଉଠିକି ଆସିବ ଉପରକୁ ଆଇଲା।
ନା ତ ମୁଁ ଖାଇବିନି।
ଧନ, ଯାଉନୁ ଟିକେ କୁମ୍ଭୀରକୁ ଦେଖିକି ଆସିବ, କୁମ୍ଭୀର ପିଠିରେ ବସିକି। ଯାଅ, କିଛି କରିବନି। ଅସୁବିଧା କନେ ମୋ ନାଁ କହିଦବ ନା, କହିବ ପିଣ୍ଟୁ ମାମୁଁ, ମୋ ମାମୁଁ। ଯାଅ ଯାଅ ଯାଅ। ପ୍ୟାଣ୍ଟ ଭିତରେ ସୁସୁ ହେଇଯିବ ଡରରେ। ନା ନା ନା, ସୁସୁ କରନି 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 କରନି। ଅଜା ଆଙ୍କେ ଯିବେ କେମିତି ପୁଣି? କୁମ୍ଭୀର ଅଛି। ନା ନା, ତମେ ଯାଅ। ହଁ, ଯାଅ। ବର୍ତ୍ତମାନ ଜାଲ ଟଣା ଚାଲିଛି। ବାହାଲଟା ଛାଡ଼ିଦେ ଛାଡ଼ିଦେ ଛାଡ଼ିଦେ। ଟୋଟାଲ ନାହିଁ ମାଛ। ଖାଇଦେ ଖାଇଦେ ଖାଇଦେ। ତତେ କହୁଥିଲା ଖାଇବ ବୋଲି, ତୁ ଚଗଲା ଆଉ ହବୁ? ହଁ, ଆଉ ଚଗଲା ହବୁ? ଆଉ ଚଗଲା ହବୁ? ଖାଇବ ସେ କହୁଛି ବା, ତାକୁ ଭୋକିଲା ଅଛି, ସେ ଖାଇବ ତତେ।
ଦିଅ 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 ଦିଅ।
ସେ ଭୋକିଲା ଅଛି। ମତେ ଖାନା ରେ ଭାଇ, ମୁଁ ତ ଚିକେନ କରିକି ଦେବି। ହଉ ତାହେଲେ ନେଇକି ଯା, ଚିକେନ କରିକି ଦେବୁ ତାକୁ। ନା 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 ନା।
ସେପଟେ ଜାଲ ଟଣା ଚାଲିଛି, ଆପଣମାନେ ଦେଖିଲେ। ବର୍ତ୍ତମାନ ଆମେ ଯାଇଥିଲୁ। ଆଉ ବର୍ତ୍ତମାନ ତ ଆମର ମାନେ ଯେହେତୁ ରଥ ଚାଲିଛି, ଆମିଷ ବର୍ତ୍ତମାନ ଖିଆ ଯାଉନି। କେବଳ ମାନେ ଧରିବା ପାଇଁ ବାପା ଯାଇଥିଲେ ସେପଟେ, କାହିଁକିନା ଜଣଙ୍କର ମାଛ ଆଜି ଧରୁଛନ୍ତି ବିକ୍ରି କରିବା ପାଇଁ। ମାଛ ଧରିକି ଦେଇକି ଆସିବେ। ଆଉ ଏଇପଟେ ଦେଇକି ଯାଇଥିଲୁ ସେଇପଟେ। ଚାଲନ୍ତୁ ଦେଖିବା ବର୍ତ୍ତମାନ ଏପଟେ କ'ଣ ଚାଲିଛି। ଏ ପଣସଟା କିଏ ପ୍ରୟାସ ଆଣିଥିଲା ନା? ତ ବର୍ତ୍ତମାନ ପଣସ କଟା ଚାଲିଛି। ତ ଚାଲନ୍ତୁ ବର୍ତ୍ତମାନ ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି।
କଣ କହୁଥିଲ? ମତେ ବଟିକା ଦିଅର।
ବଢ଼ିଆ ଲାଗୁଛି। ତୁ ବଟିକା ଖା, ତାପରେ ପଣସ ଖା।
ମୁଁ ଏଇ ଔଷଧଗୁଡ଼ା ଖାଇବି।
ଏଇ ଔଷଧ ତ ଭଲ, ଆପଣ ଏଇ ଔଷଧ।
ମା ବର୍ତ୍ତମାନ ଖାଇଲେ ଗ୍ୟାସ୍ ସିରପ୍, ତାପରେ ଖାଇବେ ପଣସ। ଧନ, କହିଦେନି ମୁଁ ତମକୁ କିଏ ମାରୁଛି ବେଶୀ, କହିଦିଅନି କିଏ?
ପିଣ୍ଟୁ ମାମୁଁ।
କେତେ ଜୋର ମାରିଛନ୍ତି କହିଦିଅନି।
ବହୁତ ଜୋର, ଦେଖୁନ, ଛାତିକି ହେଲେ ମତେ ନେଇକି। ଗୋଟେ ଶୋଷ ହେଲାଣି, ମୁଁ ଆଉ ସହିପାରିବିନି। ଖାଲି କହୁଛି ମୋଟା ମୋଟା।
କିଏ କହୁଛି ମୋଟା?
ପିଣ୍ଟୁ ମାମୁଁ। ଗୋଟେ ଶୋଷ ଲାଗିଲାନି, ମୁଁ ଆଉ
ପାଣି।
ପିଣ୍ଟୁ ମାମୁଁ।
ପିଣ୍ଟୁ ମାମୁଁ କଣ କହୁଛି?
ମୋଟା। ମୁଁ ଆଉ ବସିବିନି, ମତେ ଗରମ ଲାଗିଲାନି।
ତମେ କ'ଣ ମୋଟା?
ମତେ ଗରମ।
ତମେ କ'ଣ ମୋଟା କି?
ମତେ ଗରମ ଲାଗିଲାନି, ମତେ ଥଣ୍ଡା ମୁଁ ଯିବି।
କୋଉଠିକି ଯିବ?
କୋଉ ରହିବି।
କ'ଣ କିଏ ଖାଇବ? କୋଉ କଲର?
ଏହାକୁ ନେଇ ସବୁ ଗୋଟେ
ନିଅ ନିଅ ନିଅ, ଖୁସିମା ଖୁସିମା, ନିଅ।
ଚାଲ ଚାଲ ସବୁ, ଚାଲ ସବୁ ଦିଅ, ଖୋଲି ଖୋଲି ଦଉଛି, ଦିଅ।
ବାସ୍। ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖନ୍ତୁ, ବର୍ତ୍ତମାନ ସମସ୍ତଙ୍କର ମ୍ୟାଚିଂ ଆଇସ୍କ୍ରିମ୍, ଯେମିତି କେହି କାହା ସହିତ ଝଗଡ଼ା କରିବେନି, ତ ସେଥିପାଇଁ ସମସ୍ତଙ୍କୁ ସମାନ ଦିଆଗଲା। କେମିତି ଲାଗୁଛି? ମସ୍ତ। ତ ବର୍ତ୍ତମାନ ଦେଖନ୍ତୁ, ଏପଟେ ଶାଗ ଯୋଗଡ଼ା ଚାଲିଛି। ରୁନାଙ୍କର ଦିଦିଙ୍କର ବର୍ତ୍ତମାନ ଶାଗ ବାଛିଲେଣି, ଆଉ ଏପଟେ ରୂପା ବର୍ତ୍ତମାନ ଶାଗ ଖଡ଼ିବେ। ଆଉ ବର୍ତ୍ତମାନ ଆମର ଏପଟେ ଚାଲିଛି ଛତୁ ତରକାରୀ ପ୍ରସ୍ତୁତି। ଦେଇ ବର୍ତ୍ତମାନ ଛତୁ ଆଉ ଆଳୁ ସବୁ ବଏଲ୍ କରିନେଲେଣି। ଏଟା ବଏଲ୍ କରିନେଇଛୁ ନା ତରକାରୀ ରାନ୍ଧି ଦେଇଥିଲ?
ଭାଜୁଥିନି, ଛତୁରୁ ପାଣି ବାହାରି ତ ଗୋଟେ ଇଏ ପାଣିଟା ଗାଳି ଦେମି।
ଛତୁ ଆମ୍ବୁଲ ପଡ଼ି, ମାନେ ଛତୁ ଆମ୍ବୁଲ ପଡ଼ିକି ରୋଷେଇ ହେବ। ଦେଖନ୍ତୁ, ବର୍ତ୍ତମାନ ତା ପାଣି ବାହାରିଯିବ, ତାପରେ ରୋଷେଇ ହେବ ପୁଣି। ଆଉ ତରକାରୀ ରୋଷେଇ, ଛତୁ ତରକାରୀ। ଦେଖିବା ଆଜି ଦିଦି କେମିତି ରୋଷେଇ କରୁଛନ୍ତି। ଆଉ ଆପଣ ଟିକେ କଲେଣି ତ ଖାଲି ଆମ୍ବୁଲଟା ପକେଇବୁ ଶେଷରେ। ହଁ, ତମେ ଖାଲି ପାଣି ଦେଇଦେବ। ତମେ ଭଣଜା ନା ଭାଣିଜି ମୋର? ଭାଣିଜି। ତମେ ଲିପଷ୍ଟିକ୍ ଲଗେଇଛ କି ଧନ? ଦେଖିଆ ଦେଖିଆ, ଟିକେ ଏଇଠିକି ଆସିଲା ଆଉ ଟିକେ।
ମାମା କହିଦବ, ମୁଁ ହଉଛି ମାମୁଁ ପୁଅ, ମାମୁଁ ଝିଅ।
ହେଇ, ଚାଲନ୍ତୁ ବର୍ତ୍ତମାନ ପଚାରି ବୁଝିବା କେମିତି ଲାଗୁଛି ଆଇରନ୍ କରିବାଟା।
ବହୁତ ବଢ଼ିଆ।
ବହୁତ ବଢ଼ିଆ। ତ ବହୁତ ଦିନ ପରେ ମାନେ ମୋର ସାର୍ଟ ଆଇରନ୍ ହେଉଛି, ଆପଣମାନେ ଦେଖିପାରୁଥିବେ। ଯାହାକି ସବୁବେଳେ ଦେଖିଥିବେ ମୋର କୁଞ୍ଚା ମୁଞ୍ଚା ସାର୍ଟ ପିନ୍ଧିବାରେ ଅଭ୍ୟାସ, ଯାହାକି ସବୁବେଳେ କୁଞ୍ଚା, କାହିଁକିନା ଧୁଆ ହୁଏ, ପିନ୍ଧା ହୁଏ, ଆଇରନ୍ ହୁଏନି କେବେ। ମାନେ ଆଇରନ୍ ବହୁତ ମାନେ କେବେ କେବେ ଯଦି ହେଲା ଚାନ୍ସ। ତ ସେଥିପାଇଁ ଆଜି ଦିଦି ଦେଖିକି ସବୁ ସାର୍ଟ ଗୁଡ଼ିକ, କାହିଁକି ନା ଯେତେବେଳେ ଧୋଇକି ଆଣିଥିଲି, ସେ ସାର୍ଟଟା ପକେଇଥିଲା, ବସି ପଡ଼ିଥିଲା ତାରି ଉପରେ। ସେ ଯେତିକି କୁଞ୍ଚା ହେଇଥିଲା, ସେ ଅଧିକା କୁଞ୍ଚା ହେଇଗଲା। ସେ ସେଇଥିପାଇଁ ବର୍ତ୍ତମାନ ଆଇରନ୍ କରୁଛି ଆଉ।
ଦିଟା ସାର୍ଟ ସେ ଜମା କୁଞ୍ଚା କରିଥିଲା, ତା ପନିଶମେଣ୍ଟ ପାଇଁ ଆଉ 10ଟା ସାର୍ଟ ଦିଆ।
ସବୁ ସାର୍ଟ ଆଇରନ୍ କରିଛି।
ନା ନା, ଭାଇଟା ଯୋଉ କୁଞ୍ଚା ସାର୍ଟ ପିନ୍ଧି ସହି ପାରିଲାନି।
କେତେ ଆଗରୁ ସାର୍ଟ ଆଇରନ୍ କରେ?
ହଁ, ସାର୍ଟ ଆଇରନ୍ କ'ଣ, ଧୁଆ ଧୋଇବି।
ଧୋଇମି, ଆଇରନ୍ କରିମି ନେଇ।
ସେଇଟା ତାର ସବୁଠୁ ଭଲ ଗୁଣ, ଯାହାକି ପ୍ୟାଣ୍ଟ ସାର୍ଟ କପଡ଼ା ଖରାପ ହେଇଥିବ ମାନେ ସେ ସହିପାରିବନି। ଯେତେ ଯାହା କପଡ଼ା ପଡ଼ିଥିବ ଯୋଉଠି, ସେ ସବୁ ସଫା କରିଦେବ ଦେଖି।
ଗୋଟେ ଗାଠି ତାକୁ ମାରିଦବ।
ହଁ, ଗୋଟେ ଗାଠି ସଫା କରିଦେବ, ଆଇରନ୍ କରିଦେବ ସବୁ।
ମତେ କାଇଁ ଦେଲୁନି?
ଦେଖନ୍ତୁ ବର୍ତ୍ତମାନ କେଉଁଭଳି ଭାବରେ ରୂପା ଲାଗିଯାଇଛନ୍ତି ଏପଟେ କାମରେ, ମାନେ କିଚେନ୍ ପୁରା ଉପରକୁ ଚଢ଼ିକି ପଳେଇଲେଣି। ୟା ପୁରା ଗୋଟେ ରେକ୍ ନା ତାଜା। ବର୍ତ୍ତମାନ କ୍ଲିନ୍ ଚାଲିଛି ସବୁ।
ବର୍ତ୍ତମାନ ପିଣ୍ଟୁ ଭାଇ ହଳ କରୁଛନ୍ତି। ଆରେ, ତ ବର୍ତ୍ତମାନ ଦେଖନ୍ତୁ, ଆଧୁନିକ ପ୍ରକ୍ରିୟାରେ ବର୍ତ୍ତମାନ ପିଣ୍ଟୁ ଭାଇ ହଳ କରୁଛନ୍ତି। ବଡ଼ ଶୀଘ୍ର କରୁଛୁ ନୁହେଁ ଦାଦା? ବହୁତ ଶୀଘ୍ର କରୁଛୁ। ହଁ। ହେଁ, ସବୁ ଉପାଡ଼ି ହବ ବା, ଉପାଡ଼ି ଦେବେ। ବାପରେ, ଏ 2 ମିନିଟ୍ରେ ହେଇଗଲା ଭାଇ। ଜରି ଗୋଟେ ଲାଗିଛି।